ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,39,43,817 ଥିବାବେଳେ ମୃତ୍ୟୁ ସଂଖ୍ୟା 5,92,628କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 82,76,887 ଆକ୍ରାନ୍ତ। ଏବେ ବି 50 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ରହିଛି। ଆମେରିକାରେ ସର୍ବାଧିକ 1,41,118 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 36,95,000ରୁ ଅଧିକ। ଏହା ତଳକୁ ରହିଛି ବ୍ରାଜିଲ। ବ୍ରାଜିଲରେ କରୋନା ନେଇଛି 76,822 ଜୀବନ। ବ୍ରାଜିଲରେ 20,14,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ଏହା ତଳକୁ ଭାରତ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ରୁଷିଆ। ରୁଷିଆରେ 7,52,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ସେହିପରି ୟୁକେରେ 45,119 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେକ୍ସିକୋରେ 37,574 ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ 35,017, ଫ୍ରାନ୍ସରେ 30,138 ମୃତ୍ୟୁବରଣ କରିଛନ୍ତି। ସ୍ପେନ୍ରେ 28,416 ଜଣ ମୃତ୍ୟୁବରଣ କରିଥିବା ବେଳେ ଇରାନରେ 13,608 ଜଣଙ୍କ ଜୀବନ ଯାଇଛି।